ପ୍ରଥମେ ବନ୍ଧୁତା, ତାପରେ ବ୍ଲାକମେଲ। ଘଟଣାରେ ଭୁବନେଶ୍ୱର ମହିଳା ଥାନାରେ ଯୁବତୀଙ୍କ ଅଭିଯୋଗ ପରେ ବନ୍ଧାହେଲେ ରସିକିଆ ଯୁବକ। ଯୁବକ ଜଣକ ହେଉଛନ୍ତି ହିମାଂଶୁ ଶେଖର ବେହେରା। ନିଜ ଘର କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ। ହିମାଂଶୁ ଭୁବନେଶ୍ୱରରେ କିଛି ବର୍ଷ ରହିଆସୁଥିଲେ। ଏହା ପୂର୍ବରୁ ପୀଡ଼ିତା ଯୁବତୀ ସହ ହିମାଂଶୁ ହେଉଛି ପିଲାଦିନର ସାଙ୍ଗ। ପୀଡ଼ିତା ଯୁବତୀ ମଧ୍ୟ ଭୁବନେଶ୍ୱରରେ ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରୁଥିଲେ। ଯୁବତୀଙ୍କ ବାପାଙ୍କ ମୃତ୍ୟୁ ପରେ ହିମାଂଶୁ ଏହି ଯୁବତୀ ସହ ଅଧିକ ବିଶ୍ୱାସ ଜନ୍ମାଇ ବନ୍ଧୁତାକୁ ଅଧିକ ଘନିଷ୍ଠ କରିଥିଲା। ଯୁବକ ଜଣକ କିଛି କାମ କରୁନଥିବାରୁ ବହୁ ସମୟରେ ଯୁବତୀଠାରୁ ଟଙ୍କା ଧାର ସୂତ୍ରରେ ନେଉଥିଲା। ପରବର୍ତ୍ତୀ ସମୟରେ ଟଙ୍କା ଫେରସ୍ତ ନାଁରେ ଭୁବନେଶ୍ୱର କଳିଙ୍ଗନଗରରେ ରହୁଥିବା ଘରକୁ ଡାକି ସେଠାରେ ନିଶା ଦେଇ ଯୁବତୀକୁ ଅଚେତ କରି ତା ସହିତ ଶାରୀରିକ ସମ୍ପର୍କ ରଖି ଭିଡିଓ ଫଟୋ ରଖୁଥିଲା। ପରବର୍ତ୍ତୀ ସମୟରେ ଫଟୋ ଭିଡିଓ ଦେଖାଇ ଯୁବତୀଙ୍କୁ ବ୍ଲାକମେଲ କରିବା ଆରମ୍ଭ କରିଥିଲା ହିମାଂଶୁ। ଏହାପରେ ମାନସିକ ନିର୍ଯାତନା ସହି ନପାରି ଶେଷରେ ଯୁବତୀ ଜଣକ ମହିଳା ଥାନାର ଦ୍ୱାରସ୍ଥ ହୋଇ ଅଭିଯୋଗ କରିଥିଲେ। ଯୁବତୀ ଅଭିଯୋଗ ଆଧାରରେ ମହିଳା ଥାନା ପୋଲିସ ଯୁବକକୁ ଅଟକ ରଖିବା ସହିତ ଅଧିକ ପଚରାଉଚରା କରୁଛି।
ଯେଉଁ ପିଲା ନାଁରେ ମୁଁ ଅଭିଯୋଗ କରିବା ପାଇଁ ଚାହୁଁଛି, ସେ ପିଲା ହେଉଛି ହିମାଂଶୁ ଶେଖର ବେହେରା। ସିଏ ହେଉଛି ମୋର କ୍ଲାସମେଟ୍। ତ କ୍ଲାସମେଟ୍ ଯେହେତୁ, ଯେତେବେଳେ ସେ ମୋତେ ସାଙ୍ଗ ହିସାବରେ ବାପାଙ୍କର ଦେହାନ୍ତ ହେଲା ପରେ ଯେତେବେଳକୁ ସେ ମୋତେ ମୋ ବୋଉଙ୍କ ଠାରୁ ଫୋନ୍ ନମ୍ବର ନେଇକି ମୋତେ ଫୋନ୍ କରିଥିଲା, ଯେହେତୁ ମୋର କ୍ଲାସମେଟ୍, ମୋ ସାଇକୋଲୋଜିକାଲ ସପୋର୍ଟ ଦେଇଥିଲା ଏବଂ ତାକୁ ଦେଖା କରିବା ପାଇଁ ସେ ମୋତେ ଅନୁରୋଧ କଲା ପରେ ମୁଁ ତାକୁ ଦେଖା କରିଥିଲି। ପରବର୍ତ୍ତୀ ସମୟରେ ସେ ମୋତେ ପଇସା କିଛି ମାଗିଥିଲା, ତ ପଇସା ତାକୁ ଦେଇଥିଲି। ପରବର୍ତ୍ତୀ ସେଇ ପଇସାକୁ ରିଟର୍ଣ୍ଣ କରିବା ପାଇଁ ସେ କଳିଙ୍ଗନଗର ବାସଭବନରେ ସେ ରହୁଛି ବୋଲି ମୋତେ ଆଇଡେଣ୍ଟି କରିଥିଲା। ଯେତେବେଳେ ମୁଁ ସେଇଠିକୁ ଯାଇଥିଲି, ସେ କିଛି ଖାଦ୍ୟ ଆଉ ପାନୀୟର କିଛି ବ୍ୟବସ୍ଥା କରିଥିଲା, ଯେଉଁଟାକି ମୁଁ ଖାଇସାରିଲା ପରେ ଅଚେତ ହେଇଥିଲି। ତାର ସେ ଫାଇଦା ନେଇକି ସେ ମୋତେ ଆବ୍ୟୁଜ୍ କରିବା ଆରମ୍ଭ କଲା। ତ କିଛି ଫଟୋ ଆଉ କିଛି ଭିଡ଼ିଓ ରଖିକି ସେ ମୋତେ ପରବର୍ତ୍ତୀ ସମୟରେ ଫୋନ୍ ମାଧ୍ୟମରେ ଜଣେଇଲା, କହିଲେ ଯଦି ଏଇ ମୋ କଥା ଯଦି ନ ଶୁଣୁ, ତେବେ ତାହେଲେ ମୁଁ ତୋର ଏଇ ଫଟୋ ଯାକ ତୋର ଚାକିରି ସଂସ୍ଥାରେ ହଉ କି ତୋ ପରିବାରକୁ ହଉ କି ସୋସିଆଲ ମିଡ଼ିଆରେ ମୁଁ ଭାଇରାଲ କରିବି। ନିଜର ଆତ୍ମସମ୍ମାନ ରକ୍ଷା କରିବା ପାଇଁ ବୋଲି ମୋତେ ବ୍ଲାକମେଲିଂ ସେ କଣ୍ଟିନ୍ୟୁ କଲା। ତ ତାର ସୁଯୋଗ ନେଇକି ସେ 3 ଲକ୍ଷରୁ ଅଧିକ ଅନଲାଇନ୍ ଷ୍ଟେଟମେଣ୍ଟ ସେ ନେଇସାରିଛି। ଆଉ କ୍ୟାସ୍ ମାଧ୍ୟମରେ ତ ମୁଁ ଆପଣଙ୍କୁ କ'ଣ କହିବି ଜାଣିପାରିବିନି। କ୍ୟାସ୍ ତ ସାର୍ ମାନେ ଅନଲିମିଟେଡ଼। ମୁଁ ଜବ୍ କରିବା ଠାରୁ 3 ଲକ୍ଷରୁ ଏବଭ, ଟୋଟାଲି 6 ଲକ୍ଷ ହେଇଯିବ। ତୁମୁଡ଼ିବନ୍ଧରେ ଆମର ଘର, ଦୁଇ ଜଣ ଯାକ ତୁମୁଡ଼ିବନ୍ଧରୁ ଆମେ କ୍ଲାସମେଟ୍, ଦୁଇ ଜଣ ପରସ୍ପରକୁ ସେଇଠି ହିଁ ଜାଣିଥିଲୁ। ତ ସେଇ ଟାଇମ୍ରେ ସେ ମୋତେ ପ୍ରପୋଜାଲ୍ ବି କରିଥିଲା। ଯେହେତୁ ମୁଁ ବାପାଙ୍କର ଏସବୁ ମେଣ୍ଟାଲି ଡିପ୍ରେସନ୍ରେ ମୁଁ ତାକୁ ମନା କରିଥିଲି, ଯେହେତୁ ସେ ମୋର କ୍ଲାସମେଟ୍ ଥିଲା। ହଁ, 4-5 ବର୍ଷର ସମ୍ପର୍କ, ଯେତେବେଳେ ସେ ଭଲ ପାଇବାଠୁ ଆରମ୍ଭ କରିକି। ତ କହିବାକୁ ଗଲେ କ୍ଲାସମେଟ୍ ହିସାବରେ ଯଦି ମୁଁ ବିଶ୍ୱାସ କରୁଛି, ଯେ ବିଶ୍ୱାସର ସେ ଫାଇଦାଟାକୁ ଉଠେଇକି ଆଜି ପରବର୍ତ୍ତୀ ସମୟରେ ମୁଁ ଆଜି ଆଇନର ଦ୍ୱାରସ୍ଥ ହେବାକୁ ପଡ଼ୁଛି।
ଘର ଖୋଲା ଥାଉ କି ବନ୍ଦ ଥାଉ, ନା ଥାଏ ଉଇ, ମୂଷା, ମାଛି, ମଶା, ଅସରପା ଆଉ ଝିଟିପିଟିର ଭୟ। ନା ଥାଏ ଘରକୁ ଫେରିବା ପରେ ରୋଗରେ ପଡ଼ିବାର ଟେନସନ୍। କାହିଁକି ନା ମୁଁ ଭରସା କରେ କେବଳ ଏପିଏମ୍ଟିର ସର୍ଭିସ ଉପରେ।
ନା ରହିବେ ଛାର ପୋକ, ମଶା, ମାଛି, ଉଇ, ନା ମୂଷା, ଝିଟି ପିଟି, ଅସରପା କେହି।
ବେଷ୍ଟ ପେଷ୍ଟ କଣ୍ଟ୍ରୋଲ ଓ ଏମ୍ଏସ୍ଏମ୍ଇ ପାଇଁ ପ୍ରଧାନମନ୍ତ୍ରୀ ପୁରସ୍କାର ବିଜେତା ଅମରନାଥ ପେଷ୍ଟ ମ୍ୟାନେଜମେଣ୍ଟ ଟେକ୍ନୋଲୋଜି ଏବେ ଏପିଏମ୍ଟି।
APMT, APMT, APMT.